ପ୍ରେମ ପାଇଁ ମାକୁ ହତ୍ୟା। ପ୍ରେମିକ ସହିତ ମିଶି ମାକୁ ହତ୍ୟା କଲା ଝିଅ। ପ୍ରେମରେ ବାଧା ଦେବାରୁ ମାକୁ ହତ୍ୟା କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ। ଅଭିଯୁକ୍ତ ଝିଅ ଏବଂ ପ୍ରେମିକକୁ ପୋଲିସ ଗିରଫ କରିଛି। ପ୍ରାୟ 2 ମାସ ତଳେ ଘଟିଥିଲା ଏଭଳି ଏକ ଲୋମହର୍ଷକ ଘଟଣା। ରାଉରକେଲା 7 ନମ୍ବର ସେକ୍ଟରର ଡି9ରେ ରହୁଥିବା ଆର୍ଏସ୍ପି କର୍ମଚାରୀ ଆଗଣୁ ନାୟକ ଏବଂ ତାଙ୍କର ପରିବାର ବର୍ଗଙ୍କ ପକ୍ଷରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବଡ଼ ଝିଅ ରିୟା ଆରିୟନ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ହେଲେ ଝିଅର ମା ଏହାକୁ ବିରୋଧ କରିଥିଲେ। ପ୍ରେମରେ ବାଧା ଦେବାରୁ ଗତ ଡିସେମ୍ବର 2 ତାରିଖରେ ମା ଘରେ ଶୋଇଥିବା ବେଳେ ରିୟା ଏବଂ ଆରିୟନ ମିଶି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ସେତେବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଏବେ ପ୍ରକୃତ ଘଟଣା ପଦାକୁ ଆସିଛି।
ଏବଂ ଆମମାନଙ୍କ ଆଗରେ ବି ଆସି କନଫେସ୍ କଲା ଯେ ନାଇଁ, ତାଙ୍କ ପ୍ରେମକୁ ତା ମା ବିରୋଧ କରିଥିବାରୁ ଏବଂ ସେ କିଛି ପାଠଶାଠ ନ ପଢ଼ିବାରୁ, କୁଆଡ଼େ କିଛି ଚାକିରି ବାକିରି ନ କରିବାରୁ, ବାପାର ପଇସା ପତ୍ର ଖାଲି ଖାଉଥିବାରୁ, ସଦାବେଳେ ମାରଧର କରେ ବୋଲି ସେଇ ରାଗରେ ସେ ତା ପୁରୁଷ ବନ୍ଧୁ ସହିତ ମିଶିକରି ତା ମାଆକୁ ମାରିଦେଇଛି ବୋଲି।